ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ହେଲା ସକାଳ 8ଟା। ମୌସମ ଏକଦମ ଟକାଟକ ଖରା। ଖରା ଯେହେତୁ, ସେଥିପାଇଁ ମୁଁ ଆଜି ପ୍ଲାନିଂ କଲି ଯେ ପିଡ଼ିଆ ବୁଣିଦେବା ସେତୁ। ତେଣୁକରି ମୁଁ ଯାଇକି ମାର୍କେଟରୁ ପିଡ଼ିଆ ଆଉ ଡିଏଫ୍ ନେଇ ଆସିଛି। ଭଲ ମୌସମ ଥିବା ଯୋଗୁଁ ବୁଣାବୁଣି କରିଦେବା, ଆଜି କାମଟା ସାରିଦେବା। ବର୍ତ୍ତମାନ ଘରେ ତାକୁ ଭଲ ଭାବରେ ମିକ୍ସ କରିନେବି। ଘର ଭଲ ଭାବରେ ମିକ୍ସ କରିସାରିଲା ପରେ ପୁଣି ବିଲକୁ ନେଇକି ତାକୁ ବୁଣାବୁଣି ଷ୍ଟାର୍ଟ କରିବି। ଚାଲନ୍ତୁ, ବର୍ତ୍ତମାନ ଲେଟ୍ ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ବିଲରେ ଆସି ପହଞ୍ଚିଗଲି ପିଡ଼ିଆ ନେଇକି। ବର୍ତ୍ତମାନ ଦେଖିପାରୁଥିବେ ସୂର୍ଯ୍ୟଙ୍କର ପ୍ରଖର, ପୁରା ଏକଦମ ଜୋର ଜବରଦସ୍ତ ବଢ଼ିଆ ମୌସମ ଅଛି, ଖରା। ବର୍ତ୍ତମାନ ପିଡ଼ିଆ ବୁଣିବା ପୂର୍ବରୁ ସବୁ ମୁହାଣ ଗଳିଆ ସବୁ ଭଲ ଭାବରେ ବନ୍ଦ କରିଦେବା। ପାଣି ବି ଠିକ୍ଠାକ୍ ଅଛି, ବିଲକୁଲ ଦେଖାଯାଉଛି, ଅଧିକ ନାହିଁ ପାଣି। ସେଟା ମୁଁ ଆସିଥିଲି, ମୁହାଣ ବନ୍ଦ କରିଦେଇଥିଲି, ମୁହାଣ ବନ୍ଦ କରିଦେଇଛି। ବର୍ତ୍ତମାନ ଉପର ବିଲରୁ ଯେଉଁ ପାଣି ଆସୁଛି, ସେ ମୁହାଣଟା ବନ୍ଦ କରିଦେବା। ଏତିକି ପାଣି ଲେଖା ଅଛି, ଅଳ୍ପ ଅଳ୍ପ ପାଣି ଅଛି। ଏଇଟା ଉପରଟା ବୋଲି ଟିକେ ପାଣି କମ୍ ଲାଗୁଛି। ଏ ମୁହାଣଟାକୁ ଟିକେ ମାଟି ଲଗେଇଦେବା, ଏଥିରେ ବନ୍ଦ କରିଦେବା। କାହିଁକି ପିଡ଼ିଆ ବୁଣି ସାରିଲା ପରେ ଯଦି ପାଣି ଅଧିକ ଲୋଡ଼ ହେବ, ପୁଣି ଅସୁବିଧା, ସେଥିପାଇଁ। ବର୍ତ୍ତମାନ ଏ ମୁହାଣଟି ବନ୍ଦ ହେଇଗଲା, କାମ ସରିଲା। ବର୍ତ୍ତମାନ ପିଡ଼ିଆ ବୁଣିବା ଷ୍ଟାର୍ଟ କରିଦେବା। ଘରେ ଯେଉଁ ମିକ୍ସ କରିକି ନେଇକି ଆସିଥିଲି, ତାକୁ ବର୍ତ୍ତମାନ ଏ ବାଲ୍ଟିଟା ନେଇ ଆଣିଛି, ପେଣ୍ଟିଂ ବାଲ୍ଟି ଗୋଟେ। ଏଟା ଗୋଟେ 6 କେଜିର ଗୋଟେ ବାଲ୍ଟି। ବର୍ତ୍ତମାନ ଏଥିରେ ଭରିକି ବୁଣିବା ଷ୍ଟାର୍ଟ କରିବା। ବର୍ତ୍ତମାନ ପିଡ଼ିଆ ଡିଏଫ୍ ଯେଉଁ ମିକ୍ସ କରିକି ନେଇକି ଆସିଥିଲି ବିଲରେ, ବର୍ତ୍ତମାନ ବୁଣା ସରିଲା। ବର୍ତ୍ତମାନ ଏମିତି କଲର୍ ଅଛି ବିଲର ଆଜି। ଏ ବିଲଟା ଦେଖିପାରୁଥିବେ। 2 ଦିନ ପରେ ଏ ବିଲର କଲର୍ ପୁଣି ଦେଖିବା କେଉଁ ପ୍ରକାର ହେଉଛି, ଜଣାପଡ଼ିବ। ବର୍ତ୍ତମାନ ପିଡ଼ିଆ ବୁଣା ସରିଲା, ଯିବା ଏଥର ବର୍ତ୍ତମାନ ଘରକୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ବେଟା ଚୁପଚାପ ଶୋଇଛନ୍ତି। ବେଟା ଆରାମ କରୁଛନ୍ତି ବର୍ତ୍ତମାନ, ଆରାମ କରନ୍ତୁ।
ବର୍ତ୍ତମାନ ଗାଧା ପାଧା ସରିଲା। ଗାଧା ପାଧା ସରିଲା ପରେ ବର୍ତ୍ତମାନ ଖାଇବା। ଖାଇସାରି ଟିକେ ଆରମ୍ଭ କରିବା। ଅମୃତଭଣ୍ଡା।
ହୁଁ, ଅମୃତଭଣ୍ଡା ପଡୁଛି। ଭଲ ଲାଗୁନି?
ଭଲ।
ଆଉ ପାତ ତରକାରୀ ଖାଇନ?
ଅମୃତଭଣ୍ଡା ପଡୁଛି।
ହୁଁ, ପାତ ତରକାରୀ। ଚିକେନ କାଇଁ? ଚିକେନ କାଇଁ?
ହଁ।
ଚିକେନ କାଇଁ? କେମିତି ଲାଗୁଛି ଟେଷ୍ଟ? କେମିତି ଲାଗୁଛି ଟେଷ୍ଟ?
ଭଲ ଲାଗୁଛି।
ହୁଁ।
ବିଲ କାମ ଖାଇବା ମଜା। କଣ ଚାଲିଛି? क्या चल रहा है? କଣ ଚାଲିଛି? ବାଇଗଣ ଚପ୍। ବେଟା, ବାଇଗଣ ଚପ୍ ଖାଇବ? ବାଇଗଣ ଚପ୍ ଖାଇବ? ଆମର ବହୁତ ଦିନ ହେଲା ବାଇଗଣ ପକୋଡ଼ି ଖିଆ ହେଇନଥିଲା ନା? ନାଇଁ ବେଟା, ଆଜି ଖାଇବା ବାଇଗଣ ପକୋଡ଼ି ତିଆରି କରି।
ବାଇଗଣ ଚପ୍, ମରିଚ ଚପ୍।
କୋଉ ମରିଚ?
କଞ୍ଚା ମରିଚ।
ବାବାରେ, ଏତେ ରାଗ!
ରାଗ ନାଇଁ।
ହଁ।
ଅଳ୍ପ ରାଗ ସେଗୁଡା ବା।
ଖାଇବ ବେଟା? ଆଉ ବେଟା ଖାଇଲେ ହେଲା ଆଉ।
ବେଟା ଖାଇବ, ଝାଳରେ ଓଦା ହେଇଗଲା।
ବେଟା ଗରମରେ ବର୍ତ୍ତମାନ ସବୁ ଝାଳରେ ଓଦା। ହଉ କର, ଚାଲ ରେଡି କରି ଖାଇବା।
ବୋଉ, କି ଝାଳ ନ ଟୋପା ଟୋପା ହେଇକି ଖସୁଛି।
ଓ, ମାଇଲା, ମାଇଲା, ମାଇଲା।
ବୋଉ, ଧନର କେତେ ଝାଳ ଲୋ।
ହଁ, ଝାଳ ବି ଠିକ କରିଦବା। ଟିକେ ବୁଲାବୁଲି ଫ୍ୟାନରେ ବସେଇଦେଲେ ଆମେ ଏଟା ଚାଙ୍ଗା ହେଇଯିବେ। ଚାଙ୍ଗା ଚାଙ୍ଗା ଚାଙ୍ଗା। ଟାଟା କରିଦିଅ।
ଟାଟା କରିଦେବା, ଟାଟା।
ନାଇଁ ନାଇଁ ନାଇଁ, नहीं करेगा ଟାଟା।
ଟାଟା କରିଦେ, ଟାଟା ଟାଟା।
ଆପଣ ତମେ ଯଦି ଖାଇବ ତାହେଲେ ବାଇଗଣ ପକୋଡ଼ି କେମିତି ରେଡି ହବ? ହଁ।
ଗୋଟେ ଦାନ୍ତ ପୁରେ ଗୁଡ଼ି ପକଉଛି।
ବେଟା, ଗୋଟେ ତ ଦାନ୍ତ ବାହାରିଛି। ହଁ।
କଦଳୀ ଚପ୍ କାଟିଆ।
ଆସ ଆସ ଆସ, ବସ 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 ବସ।
ଏଇଟା ମତେ, ଓହୋ।
ମାଡ଼ ହବ ରେ ବେଟା, ମାଡ଼ ହବ, ମାଡ଼ ହବ, ମାଡ଼।
ମତେ ଦେ ଏଟା, ମତେ ଏଟା ଦେ, ଏଟା ତ।
ହଁ।
ସେ ବାଇଗଣଟା ଦେବ। ବାବା, ନାଇଁ।
ନାଇଁ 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 ନାଇଁ, କାଟ। I ପାଣି ନେବା ଆସିଲେଣି ରେ। ଆମେ ରେଡି କଲା ଆସୁ ବେଟା, ଆମର ସବୁ ଗୋଟେ ଜିନିଷ ଗୁଡା ଇଏ କରିବାର। ଆମେ ଖାଇବୁନି ବେଟା? ଯା ଯା, ତେରିକା କାମ ହେଇଗଲା, ଭଲ କାମ ହେଲା। କମଳା ଖାଇବାରେ ବ୍ୟସ୍ତ ବେଟା। ନୂଆ ନୂଆ ଦିଟା ଦାନ୍ତ ବାହାରିବାକୁ। ଖାଅ, ଖାଉନ, ଖାଅ, କମଳା ଖାଅ ବେଟା। ମନ୍ଦିର ପୂଜାରେ ବ୍ୟସ୍ତ। ଏ ବୋଉ, ଏଇନେ ମୁଣ୍ଡଟା ମାଡ଼ ହେଇଥାନ୍ତା ରେ। ଆରି ମୋ କୋଳକୁ ଆରି ତୁ ବାସ୍। ଦେଖ କଣ କଣ ହଉଛି ସବୁ ଖାଲି ଦେଖ। ଏଇଠି ସନ୍ଧ୍ୟା ସମୟ, ବର୍ତ୍ତମାନ ସନ୍ଧ୍ୟା ସମୟ। ଆଇଙ୍କର ବର୍ତ୍ତମାନ ଚାଲିଛି ପୂଜା ପାଠ। ସନ୍ଧ୍ୟା ସମୟ। ଚାଲି ଚାଲ, ଆଇକୁ ଡିଷ୍ଟର୍ବ କର। ହଁ।
ନାଇଁ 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 ନାଇଁ। ବେଟା ଦୁଷ୍ଟାମି ମନ୍ଦିର। ଟକାଟକ ରେଡ଼ି। ଚାଲ ଷ୍ଟାର୍ଟ କରିବା ଖାଇବା ଆମର। ଆସିଗଲା ବର୍ତ୍ତମାନ ଆମର ଜଳଖିଆ। କ'ଣ ଅଛି ଏଥିରେ?
କଦଳୀ ଚପ୍, ବାଇଗଣ ଚପ୍, ଚା।
ଚାଲ ରଖ। ଆଇ ଖାଇବନି?
ବେଟା, କେମିତି ଲାଗୁଛି?
ଟେଷ୍ଟି ନା, ଟେଷ୍ଟି ଟେଷ୍ଟି।
ଧନ, କେମିତି ଲାଗୁଛି?
ଆଉ କଣ ଲାଗୁଛି? ବାଇଗଣ ଚପ୍ ଖାଉଛୁ?
କେମିତି ଲାଗୁଛି ଧନ? ଯୋଉ ଲୁଣଟା ପକେଇନି, ବିଟ ଲୁଣଟା ଟିକେ ଲୁଣିଆ ଲୁଣିଆ ଲାଗୁଛି, ସେଇଟା ହଉଛି ଇଏ କରୁଛି ଆଉ।
ହଉ, ଖାଅ ଖାଅ। ବହୁତ ଦିନ ପରେ ବାଇଗଣ ଚପ।
ଟେଷ୍ଟି ହେଇଛି।
ଭଲ ଅଛି କଦଳୀ ଚପ, ଭଲ। ରାଗ କମି ଯାଉଛି ଆଉ।
ରାଗ ଆଇ ଖାଇବେ ବା, ସେଥିପାଇଁ ରାଗ କମ୍।
ରାଗଟା ଟିକେ ହେଲେ ଭଲ, ଟେଷ୍ଟ ଟିକେ ବଢିଯାଉଛି ଆଉ।
ଆଇ ଖାଇବେ ବୋଲି ରାଗ କମ୍ ହେଇଛି।
ସୁପର।
ଧନ କେମିତି ପାଟିରୁ ଛିଣ୍ଡେଇ ଛିଣ୍ଡେଇ ପକଉଛି। ଧନ।
ଖାଅ।
ଆସିଲା।
ବେଟା ଧୀରେ ସବୁ ଖାଇ ଶିଖିବେ ଆଉ।
ତ ଛଣା ଖାଦ୍ୟ ଦିଆହବନି।
ହୁଁ ହୁଁ ହୁଁ। ଆଉ ତମ ଖାଦ୍ୟ ନୁହଁ, ସେଥିପାଇଁ ଟେଷ୍ଟ ଲାଗିବନି, ମୁଁ ଜାଣିଛି।
ତାତିଛି ବାବା। କଣ ନେଇଗଲା? ଟମାଟୋ ସସ୍। ତାକୁ ଆଇ ଶିଖେଇ ଦେଇଛନ୍ତି ଟମାଟୋ ସସ୍ ଖାଇବା ବା।
ଭଲ ଲାଗୁଛି।
ସେଥିପାଇଁ ସେ ବି ଟିକେ ଖାଉଛି। ଏ ହେ, ହାତ ସାରା ପୁରା କରିଦେଲା, ହାତ ଧୋଇବାକୁ ପଡିବ।
ଦେ। ଦୁଷ୍ଟାମି ଦୁଷ୍ଟାମି।